ମ୍ୟାକ୍ସୱେଲ୍ ଡବଲ ଶତକ ମାରି ଇତିହାସ ସୃଷ୍ଟି କଲେ। ୱାନଖେଡ଼େ ଷ୍ଟାଡିୟମରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସୁପର ଶୋ। ଟିମ୍ ପାଇଁ ସାଜିଲେ ଏକାକୀ ଅର୍ଜୁନ। ଆଫଗାନି ଚକ୍ରବ୍ୟୁହରେ ଭେଦି ମହାରଥୀ ସାଜି ଜିତାଇଲେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯେତେବେଳେ ଟିମ୍ର ବଡ଼ ବ୍ୟାଟର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ, ସେତେବେଳେ ଏକାକୀ ଲଢ଼ି ଅଷ୍ଟ୍ରେଲିଆକୁ ଜିତାଇଛନ୍ତି ମ୍ୟାକ୍ସୱେଲ୍। ଏଥିସହିତ ସେ ବିଶ୍ୱର ପ୍ରଥମ ବ୍ୟାଟର ଭାବରେ ଦିନିକିଆ ବିଶ୍ୱକପ୍ରେ ଦ୍ୱିଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 291 ରନ୍ କରିଥିଲା ଆଫଗାନିସ୍ତାନ। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 293 ରନ୍ କରିନେଇଛି। ଆଜିର ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ହେଉଛନ୍ତି ସୁପର ହିରୋ। ଅନ୍ୟପଟେ ଆଫଗାନିସ୍ତାନ ଜିତିବା ମ୍ୟାଚ୍କୁ ହାରିଯାଇଛି। ଖରାପ କ୍ୟାପ୍ଟେନ୍ସି ଓ ତାଠାରୁ ଖରାପ ଫିଲ୍ଡିଂ ଟିମ୍ ପାଇଁ କାଳ ସାଜିଥିଲା। ତିନି ଥର ଜୀବନଦାନ ପାଇବା ପରେ ମ୍ୟାକ୍ସୱେଲ୍ ଟିମ୍କୁ ଜିତାଇଛନ୍ତି। ମ୍ୟାକ୍ସୱେଲ୍ ବିସ୍ଫୋରକ ବ୍ୟାଟିଂ କରି 157 ଷ୍ଟ୍ରାଇକ୍ ରେଟ୍ରେ 128ଟି ବଲ୍ ଖେଳି 201 ରନ୍ ସଂଗ୍ରହ କରିଥିଲେ। ସେଥିରେ 21ଟି ଚୌକା, 10ଟି ଛକା ସାମିଲ ରହିଅଛି। ସେହିପରି ଅଷ୍ଟ୍ରେଲିଆ 46 ଓଭର 5ଟି ବଲ୍ରେ 7 ୱିକେଟ୍ ହରାଇ 293 କରି ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇଛି। ଦଳ ପ୍ରଥମେ ବ୍ୟାଟିଂ କରି ଜାଦରାନଙ୍କ 129 ରନ୍ ସହ ଅନ୍ୟ ବ୍ୟାଟରଙ୍କ ଉପଯୋଗୀ ବ୍ୟାଟିଂ ବଳରେ ନିର୍ଦ୍ଧାରିତ ଓଭରରେ ୱିକେଟ୍ ହରାଇ 291 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବା ଅଷ୍ଟ୍ରେଲିଆ ସାମ୍ନାରେ ରହିଥିଲା 292 ରନ୍ର ବିଜୟ ଲକ୍ଷ୍ୟ। ଇବ୍ରାହିମଙ୍କ ବ୍ୟତୀତ ରାସିଦ ଖାନ 18ଟି ବଲ୍ରୁ ବିସ୍ଫୋରକ 35 ରନ୍ର ଇନିଂସ ଖେଳି ଦଳକୁ ଏକ ବଡ଼ ସ୍କୋରରେ ପହଞ୍ଚାଇ ପାରିଥିଲେ। ରେହମତ ଶାହ 30 ରନ୍ କରିଥିଲେ। ବୋଲିଂରେ ଜୋସ୍ ହେଜଲଉଡ୍ ମାପଚୁପ ବୋଲିଂ କରି 39 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ଦଳ ପାୱାର ପ୍ଲେରେ ମାତ୍ର 52 ରନ୍ରେ ଚାରୋଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। ସେହିପରି 19 ଓଭର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 95 ରନ୍ରେ 7 ୱିକେଟ୍ ହରାଇ ସାରିଥିଲା ଏବଂ 29 ଓଭରରେ ଅଷ୍ଟ୍ରେଲିଆ 158 ରନ୍ରେ ସାତଟି ୱିକେଟ୍ ହରାଇ ସାରିଥିଲା। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ନର 29ଟି ବଲ୍ ଖେଳି 18 ରନ୍ କରିଥିବା ବେଳେ ଟ୍ରେଭିସ୍ ହେଡ୍ ଶୂନରେ ଆଉଟ୍ ହୋଇଥିଲେ। ମିଚେଲ ମାର୍ଶ 11ଟି ବଲ୍ ଖେଳି 24 ରନ୍ କରିଥିବା ବେଳେ ମାର୍ନସ୍ ଲେବୁସେନ୍ 28ଟି ବଲ୍ ଖେଳି 14 ରନ୍ ଏବଂ ଜୋସ୍ ଇଂଲିଶ 0 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ 7ଟି ବଲ୍ ଖେଳି 6 ରନ୍ କରିଥିଲେ ଏବଂ ମିଚେଲ ଷ୍ଟାର୍କ 7ଟି ବଲ୍ ଖେଳି 3 ରନ୍ କରି ଆଉଟ୍ ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନର ଦୁଇ ଓପନର ରହମତୁଲ୍ଲା ଗୁରୁବାଜ ଏବଂ ଇବ୍ରାହିମ ଜାଦରାନ 38 ରନ୍ ଯୋଡ଼ିଥିଲେ। ଗୁରୁବାଜ 21 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଜାଦରାନ ଓ ରହମତ ଶାହ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 83 ରନ୍ ଯୋଡ଼ି ଦଳର ବ୍ୟାଟିଂ ମୂଳଦୁଆ ପକାଇଥିଲେ। କ୍ରିଜ୍ରେ ଜମି ଆସୁଥିବା ରହମତ 30 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଜାଦରାନ ପୁଣି ଥରେ ତୃତୀୟ ୱିକେଟ୍ ଭାଗିଦାରୀରେ ଅଧିନାୟକ ହସମତୁଲ୍ଲା ସାହିଦଙ୍କ ସହ 52 ରନ୍ ଯୋଡ଼ିଥିଲେ। ଏହି କ୍ରମରେ ଅଜମତୁଲ୍ଲା ଓମରଜାଇ 22 ରନ୍ରେ ଆଉଟ୍ ହୋଇଥିଲେ। ଅନ୍ୟପଟେ ଦଳର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ ଇବ୍ରାହିମ ଜାଦରାନ। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ ପକ୍ଷରୁ ପ୍ରଥମ ଶତକ ହାସଲ କରିଛନ୍ତି। 233 ରନ୍ ସ୍କୋରରେ ମହମ୍ମଦ ନବୀ 12 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜ୍କୁ ଆସି ରାସିଦ ଖାନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ମାତ୍ର 18ଟି ବଲ୍ରୁ ଦୁଇଟି ଚୌକା ଏବଂ ତିନୋଟି ଛକା ଜରିଆରେ 35 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ। ଅପରାଜିତ ଶତକୀୟ ଇନିଂସ ଖେଳିଥିବା ଜାଦରାନ 143ଟି ବଲ୍ରୁ ଆଠଟି ଚୌକା, ତିନୋଟି ଛକା ସହାୟତାରେ 129 ରନ୍ କରିଥିଲେ। ଶେଷରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 291 ରନ୍ କରିଥିଲା। ବୋଲିଂରେ ଅଷ୍ଟ୍ରେଲିଆ ପକ୍ଷରୁ ହେଜେଲଉଡ୍ 9 ଓଭରରେ 39 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଆଡାମ ଜାମ୍ପା, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ମିଚେଲ ଷ୍ଟାର୍କ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।